ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର।
ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୋ ପାଖରେ ଯିଏ ଅଛନ୍ତି ତାଙ୍କ ବିଷୟରେ କଣ କହିବି, ଅନେକ ସାରା ଗଳ୍ପ ଲେଖିଛନ୍ତି ଆଉ ବହି ଅନେକ ସାରା ବାହାରିଛି। ତ କହିଛି ସବୁବେଳେ ପାଇଁ ଗୁରୁ ହିସାବରେ ତାଙ୍କୁ ହିଁ ନେବି, କାରଣ ତାଙ୍କର ଆଶୀର୍ବାଦ ସବୁବେଳେ ପାଇଁ ମୁଁ ଚାହେଁ। ଏ ଦୁନିଆରେ ଏମିତି କିଛି କାମ ନାହିଁ ଯେ କି ଆମେ ନ କରିପାରିବା। ଯେମିତି କଥାରେ ଅଛି, ବିଦ୍ୟା ଦଦାତି ବିନୟ ବିଦ୍ୟା ହିଁ ମହତ ଧନ, ବିଦ୍ୟା ଠାରୁ ବଡ ଧନ ନଥାଏ। କାରଣ ଗୋଟେ ରାଇଟର ଯେତେବେଳେ ବାହାରୁ କିଛି ବୁଲିଥାଏ, ଯେମିତି ଗୋଟେ ଛୋଟ ଜିନିଷରୁ ବି ସେମାନେ ଗୋଟେ କବିତା ବା ଗୋଟେ ଗଳ୍ପ ଲେଖି ଦିଅନ୍ତି, ସେମାନଙ୍କୁ ହିଁ ସବୁବେଳେ ପାଇଁ ସେମାନେ ଜାଣିଛନ୍ତି। କାରଣ ଖାସ କରି ରାଇଟର ମାନଙ୍କୁ ଦ୍ୱିତୀୟ ଭଗବାନ ସହିତ ତୁଳନା କରାଯାଇଛି। ତ ଏଇଟା ତ ସବୁବେଳେ ପାଇଁ ରହିବ, କାରଣ ସେମାନେ ଯେତିକି ଅବଦାନ ଦେଇଛନ୍ତି ସେମାନେ ଆମେ ସମସ୍ତେ ହେଇପାରିବାନି। ତ ତାଙ୍କର ଗୋଟେ ଭଗବାନ ଗଡ ଗିଫ୍ଟ ଥାଏ। ତ ସାର୍ ଯୋଉ ତାଙ୍କ ବିଷୟରେ ଆମେ କିଛି ଜାଣିବା, ସାହିତ୍ୟ ବିଷୟରେ କିଛି ପଚାରି ବୁଝିବା, କେମିତି ସାହିତ୍ୟ କ୍ଷେତ୍ରରେ ତାଙ୍କର ସବୁ ଅବଦାନ ରହିଛି। ସାର୍ ଅନେକ ସାରା ସମ୍ପାଦକ ବି ରହିଛନ୍ତି, ଅନେକ ମାଗାଜିନରେ ସାର୍ଙ୍କ ଲେଖା ପାଇଁ ନିଜେ ବି ସବୁ କାଢନ୍ତି। ଆଉ ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ଆପଣ ନମସ୍ତେ ଓଡିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ଲିଜ ସାର୍ ଦିଅନ୍ତୁ।
ମୋ ନାଁ ଭଗବାନ ସାମଲ। ମୁଁ ବାଙ୍କିରେ ବର୍ତ୍ତମାନ ରହୁଛି ଏବଂ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ମୁଁ ସାହିତ୍ୟ କ୍ଷେତ୍ରକୁ ମୋର ପ୍ରବେଶ ଛାତ୍ର ଜୀବନରୁ। ଛାତ୍ର ଜୀବନରେ ପ୍ରଥମେ କବିତା ଲେଖିଥିଲି, ତାପରେ ପରବର୍ତ୍ତୀ କବିତା ସହିତ ଗପ କିଛି ଲେଖିଲି ଏବଂ ବର୍ତ୍ତମାନ ସୁଦ୍ଧା ଦୁଇଟି ଗଳ୍ପ ସଂକଳନ ଏବଂ ଗୋଟିଏ କବିତା ସଂକଳନ ମୋର ପ୍ରକାଶିତ ହୋଇସାରିଛି ଏବଂ ନିକଟ ଭବିଷ୍ୟତରେ ଆଉ ଗୋଟେ ଛୋଟ କବିତା ସଂକଳନ, ପଲ୍ଲୀଭିତ୍ତିକ କବିତା ସଂକଳନ ପ୍ରକାଶ ହେବାକୁ ଯାଉଛି।
ଆଜ୍ଞା ସାର୍, ଯୋଉ ଲେଖା କେବେଠାରୁ ଷ୍ଟାର୍ଟ କରିଛନ୍ତି ଆପଣ? କଲେଜ ଲାଇଫରୁ ତା ଆଗରୁ ଥିଲା?
ନା, କଲେଜ ଲାଇଫରୁ। କଲେଜର ISC ବେଳକୁ ମୁଁ ପ୍ରଥମେ ଲେଖା ଆରମ୍ଭ କରି ଏବଂ ଛାପା ହେଇଥିଲା, ମାଗାଜିନରେ ବାହାରିଥିଲା। ତେଣୁ ସାହିତ୍ୟ ପ୍ରତି ଦୁର୍ବଳତା ପିଲାଦିନରୁ, କାହିଁକିନା ଆମ ଘରଟା ଗୋଟେ ସାହିତ୍ୟିକ ପରିବାର ଥିଲା। ବାପା କାଲକାଟାରେ ଚାକିରି କରୁଥିଲେ ଏବଂ ବହି ଆଣି, ନରବଳି ଇତ୍ୟାଦି ବହି ଆଣି ସବୁ ଦେଉଥିଲେ। ମୋ ଭାଇ ସେତେବେଳେ ଚକ୍ରାନ୍ତ, ମନପବନ ଏସବୁ ଆଣି ଦେଉଥିଲେ। ମୁଁ ପିଲାଦିନୁ ସାହିତ୍ୟ ପଢ଼ି ଆସିଛି ଏବଂ ତେଣୁ ସାହିତ୍ୟ ପ୍ରତି ମୋର ଦୁର୍ବଳତା ପିଲାଦିନୁ ରହିଆସିଛି।
ସାର୍, ଆପଣଙ୍କ ଲେଖାର କିଛି କବିତା ଆମ ଦର୍ଶକ ବନ୍ଧୁ, ଖାସ କରି ସେଥିରେ ଯେହେତୁ ସବୁ ରାଇଟର ମାନେ ରହିଛନ୍ତି, କିଛି ପାଠ କରି ଶୁଣାନ୍ତୁ।
ହଁ, ମୁଁ ତ ବିଶେଷ ଗପ ଲେଖେ, ତଥାପି କବିତା ଯେଉଁ ଲେଖୁଛି, କିଛି କବିତା ବି ଲେଖୁଛି ଏବଂ କବିତା ସଂକଳନ କରିଛି ଏବଂ କବିତା ଆସରରେ ମୁଁ ସଂଯୋଜନା ବି କରେ। ଆମ ମାସିକ ସାହିତ୍ୟ ଆସରରେ ସଂଯୋଜନା କରେ, ତାର ଗୋଟେ ପ୍ରତିଷ୍ଠିତ ସଭ୍ୟ ଏବଂ ସେଇ ମାସିକ ସାହିତ୍ୟର ଅନୁକୂଳରେ ଆମର ପଲ୍ଲବୀ ବୋଲି ଆଠଟି ମାଗାଜିନ୍ ବାହାରି ସାରିଲାଣି, ସବୁଯାକ ସମ୍ପାଦନା ମୁଁ କରିଛି। ଏବେ ସେମିତି ଗୋଟିଏ କବିତା, କବିତାର ଶୀର୍ଷକ ଅବାଞ୍ଛିତ ଅତିଥି। ଜୀବନର ସ୍ୱାଦ ଚାଖି ଚାଖି ଅବସନ୍ନ ଏବେ, ତଥାପି ମୃତ୍ୟୁକୁ ମୋ ଭୟ, ଇଚ୍ଛା ମୋ ଏମିତି ଆଉ କିଛି ଦିନ ବିତନ୍ତା। ଏବଂ କବିତା ଆସରରେ ମୁଁ ସଂଯୋଜନା ବି କରେ, ଆମ ମାସିକ ସାହିତ୍ୟ ଆସରରେ ସଂଯୋଜନା କରେ, ତାର ଗୋଟେ ପ୍ରତିଷ୍ଠିତ ସଭ୍ୟ ଏବଂ ସେଇ ମାସିକ ସାହିତ୍ୟର ଅନୁକୂଳରେ ଆମର ପଲ୍ଲବୀ ବୋଲି ଆଠଟି ମାଗାଜିନ୍ ବାହାରି ସାରିଲାଣି, ସବୁଯାକ ସମ୍ପାଦନା ମୁଁ କରିଛି। ଏବେ ସେମିତି ଗୋଟିଏ କବିତା, କବିତାର ଶୀର୍ଷକ ଅବାଞ୍ଛିତ ଅତିଥି। ଜୀବନର ସ୍ୱାଦ ଚାଖି ଚାଖି ଅବସନ୍ନ ଏବେ, ତଥାପି ମୃତ୍ୟୁକୁ ମୋ ଭୟ, ଇଚ୍ଛା ମୋ ଏମିତି ଆଉ କିଛି ଦିନ ବିତନ୍ତା ସମୟ। ଇଚ୍ଛା ମୃତ୍ୟୁ ମିଳିଥିଲେ ମୋତେ କହିଥାନ୍ତି, ଅଟକି ଯାଅ ସବୁ ଇଚ୍ଛା ମୋର ପୂରଣ ପର୍ଯ୍ୟନ୍ତ। ଆହୁରି ବି ଇଚ୍ଛା ଅଛି ବାକି, ଏକଥା ଶୁଣିଲେ ମୋ ପିଲାଏ ଦେବେ ନାକ ଟେକି। କହିପାରୁନି ମୁଁ ତାଙ୍କୁ ମୁହଁ ଖୋଲି, ମୋ ହୃତ ସାମ୍ରାଜ୍ୟେ ପୁଣି ଥରେ ରାଜା ହେବି ବୋଲି। କେବେ ଥିଲି ରାଜା, ଏବେ ତ ଫକୀର। ଅଲୋଡ଼ା ଘରେ ଓ ବାହାରେ, ମୋ କଥାର ମୂଲ୍ୟ ନାହିଁ କେବେ କେଉଁଠାରେ। ଅଭିଜ୍ଞତାକୁ ମୁଁ ଯେବେ ଚାହେଁ ବାଣ୍ଟିବାକୁ, ପିଲାଏ କହନ୍ତି ଆସିଗଲା ବୁଢ଼ା ଉପଦେଶ ଦେବାକୁ। ସବୁ ଶୁଣି ଚୁପଚାପ ମୁଁ, ବିଦ୍ରୋହ କରିବାର ସାମର୍ଥ୍ୟ ମୋ ନାହିଁ। ଯୁକ୍ତି କଲେ ଶତ୍ରୁ ବଢ଼ିଯିବେ, ଏ ବୟସେ ଯାହା ଚାହୁଁ ନାହିଁ। କହୁଛି ଏ କଥା ବୋଲି କହିବନି ମୋ ପିଲାଙ୍କୁ ରାଣ ବାର ବାର, ନିଜ ହାତେ ଗଢ଼ିଥିବା ରାଜ୍ୟେ ଅବାଞ୍ଛିତ ଅତିଥି ମୁଁ ଭାବୁଛନ୍ତି ସାରା ପରିବାର।
ଆଜ୍ଞା, ତ ବହୁତ ଭଲ କଥା। ସାର୍ଙ୍କୁ ଆଗକୁ ବି କିଛି ପଚାରି ବୁଝିବା। ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କରୁଛି। ଏବେ ଯୋଉ କିଛି ସାର୍ ରାଇଟର ଏମିତି ରହିଛନ୍ତି, ଯାହାକି ଆମେ ଜାଣିଥିବେ ଆପଣ, ଓଡିଆ ହେଲା ଶବ୍ଦର ଗନ୍ତାଘର, କେବେ ସରେନି। ତ କିଛି ରାଇଟର ନାଁ ପାଇବା ପାଇଁ କପି କରିଛନ୍ତି, ତ ଏଇଟା ଠିକ କଥା ନୁହେଁ। ଅନ୍ୟର କବିତାକୁ ଆଣିକି ରାତାରାତି କେମିତି ନାଁ ପାଇଯିବାକୁ, ତା ମତରେ ଆପଣ କଣ କହିବେ?
ନା, ଏଇଟା ଭଲ କଥା ନୁହେଁ। ପର କବିତାକୁ ଆଣି ଏବଂ ସେହି ଛାୟାରେ ଆଉ ଗୋଟେ କବିତା ଲେଖିଦେଇ କବି ହେବା ବା ଗାଳ୍ପିକ ହେବା, ମୁଁ ଏଇଟାକୁ ପସନ୍ଦ କରେନି। ଏବଂ ଆମର ସବୁବେଳେ ଯେଉଁ ଶବ୍ଦ, ବହୁତ ଶବ୍ଦ ଆମର ସମାଜରୁ ବୁଡ଼ି ଯାଉଛି, ଆମ ଓଡ଼ିଆ ସାହିତ୍ୟରୁ ବୁଡ଼ି ଯାଉଛି, ସେଇ ଶବ୍ଦକୁ କିଛି ଆଣନ୍ତୁ। କାରଣ ଏମିତି ଯଦି ଆମେ ପର ସାହିତ୍ୟରୁ ଆଣି ଶବ୍ଦ ଯୋଡ଼ିବା, ସମୟ ଆସିବ ଆମ ନିଜ ଶବ୍ଦ ସବୁ ଲିଭି ଲିଭିଯିବ।
ଆଜ୍ଞା ଆଜ୍ଞା
ତେଣୁ ମୋର ଅନୁରୋଧ, ଆମ ସାହିତ୍ୟ, ଆମ ଓଡ଼ିଆ ଭାଷାର ସାହିତ୍ୟକୁ ସବୁବେଳେ ବଜାୟ ରଖନ୍ତୁ।
ଆଜ୍ଞା, ତ ବହୁତ ଭଲ କଥା ସାର୍ଙ୍କର। ସାର୍, ଆପଣ ଯୋଉ କବି ପରିବାର ରହିଛନ୍ତି ବା ଆପଣଙ୍କ ସାଙ୍ଗସାଥି, ତାଙ୍କୁ କଣ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ସମସ୍ତେ କବିତା ବା ଗପ ଲେଖି ଚାଲନ୍ତୁ, ସାହିତ୍ୟ ସାଧନା କରି ଚାଲନ୍ତୁ। କୌଣସି ଉପଢୌକନ ବା ଉପାୟନ ପାଇବାର ଆଶା ଛାଡ଼ିଦେଇ ନିଜେ ସାହିତ୍ୟ ସାଧନାରେ ଲାଗି ରୁହନ୍ତୁ।
ଆଚ୍ଛା ସାର୍, ଆପଣଙ୍କର କଲେଜ ଲାଇଫ କେମିତି କଣ ସାର୍ ଥିଲା ସେତେବେଳେ?
ମୁଁ ଜଗତସିଂହପୁର କଲେଜରେ ପଢୁଥିଲି।
SBM।
SBM science ପଢୁଥିଲି, ISC। ତାପରେ ଆସିଲି କଟକରେ, ଆର୍ଟ୍ସ ପଢ଼ିଲି, ବିଏ ଗ୍ରାଜୁଏସନ୍ କଲି। ବିଏ ବେଳେ ମୁଁ ଘରର ଫାଇନାନ୍ସିଆଲ ପରିସ୍ଥିତି ଦୃଷ୍ଟିରୁ ଚାକିରି ପଳେଇଗଲି ଏବଂ ଚାକିରି ଥିବା ଅବସ୍ଥାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ତାପରେ ତ ଚାକିରି ଭିତରେ ସେ ଉପାନ୍ତ ଅଞ୍ଚଳରେ ଚାକିରି କଲି, ଆଉ କିଛି ପାଠ ପଢ଼ିବାର ସ୍କୋପ୍ ନାହିଁ, ତେଣୁ ସେଇଠି ହିଁ ରହିଗଲି।
ସାହିତ୍ୟ ସାର୍ ଆପଣଙ୍କୁ କେମିତି ବି ଲାଗେ?
ସାହିତ୍ୟ ମୋତେ ବେଶୀ, ସାହିତ୍ୟର ବୁଡ଼ିଗଲେ ସବୁ ଘର ଦ୍ୱାର ବୁଡ଼ିଯିବାକୁ ପଡ଼ିବ। ଏବଂ ସାହିତ୍ୟକୁ କହିଛି, ପିଲାଦିନରୁ ମୁଁ ଆମ ଘରୁ ହିଁ ସାହିତ୍ୟର ପ୍ରେରଣା ପାଇଛି, ଯେଉଁଥିପାଇଁ ସେମାନଙ୍କର ସାଫଲ୍ୟ ପାଇପାରୁନାହାନ୍ତି। ସେମାନେ ଯଦି ବହୁତ ପଢ଼ନ୍ତେ ଏବଂ କୌଣସି ଉପାଧି ବା ପ୍ରାଇଜ୍ ପାଇଁ, କୌଣସି ସମ୍ବର୍ଦ୍ଧନା ପାଇଁ ଏତେ ଲାଳାୟିତ ନ ହୁଅନ୍ତେ, ତାଙ୍କ ଲେଖା ଆହୁରି ମାର୍ଜିତ ହୁଅନ୍ତା। ତେଣୁ ସେମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ପଢ଼ି ଚାଲନ୍ତୁ, ପଢ଼ି ଚାଲନ୍ତୁ ଏବଂ ଆପଣ ସେ ପଢ଼ି ସାରିଲା ଭିତରେ ଲେଖନ୍ତୁ, ସେ ଲେଖା ଆହୁରି ମାର୍ଜିତ ହେବ, ଆପଣଙ୍କ ଲେଖା ଆହୁରି ଉଜ୍ଜଳ ହେବ।
ସାର୍, ଆପଣ କୋଉ ପ୍ରକାର ଗଳ୍ପ ବେଶୀ ଲେଖିବାକୁ ଭଲ ପାଆନ୍ତି?
ମୁଁ ସବୁବେଳେ କିଛି ସୋସାଇଟିକି ଗୋଟେ ବାର୍ତ୍ତା ଦେବାକୁ ଚାହେଁ। ମୋର ପ୍ରାୟ ସବୁ ଗଳ୍ପ, ଯେଉଁ ଦୁଇଟି ସଂକଳନ ବାହାରିଛି, ପାଖାପାଖି 30ଟି ଗଳ୍ପ, ସବୁଗୁଡ଼ିକ ଗୋଟେ ମେସେଜ କିଛି ଥିବ ଏବଂ ଭିନ୍ନ ସ୍ୱାଦର ଗପ ବି ମୋର ଅଛି, ଯେଉଁଟାକି ମୁଁ ଗର୍ବ କରି କହିପାରୁନି, କିନ୍ତୁ ଓଡ଼ିଆ ସାହିତ୍ୟରେ ସେମିତି ଗଳ୍ପ ଅଳ୍ପ ଅଛି। ମୋର ସେମିତି ଗୋଟେ ଗଳ୍ପ କନ୍ୟାଦାନ, ସେମିତି ଗୋଟେ ଗଳ୍ପ ଶେଷ ପାସେଞ୍ଜର, ଯେଉଁଟାକି ତିନିଟା ଇଏ ଧର୍ମକୁ ନେଇ ସମନ୍ୱୟ ହେଇଛି ଗୋଟାଏ ଜାଗାରେ। ତେଣୁ ଏମିତି ସବୁ ଗଳ୍ପ ମୁଁ ଲେଖିବାକୁ ଭଲ ପାଏ।
ଆଜ୍ଞା, ବହି ସାର୍ କଣ ବାହାର କରିଛନ୍ତି ଆପଣଙ୍କ?
ମୋର ଦୁଇଟି ଗଳ୍ପ ସଂକଳନ। ପ୍ରଥମ ଗଳ୍ପ ବାହାରିଥିଲା ମୋର ପ୍ରାଚୀ ନଦୀରେ ବନ୍ୟା 2017ରେ। 2021ରେ ବାହାରିଛି ଶେଷ ପାସେଞ୍ଜର। ଆଉ 2021ରେ ମୋ ଗାଁ ମୋ ସ୍ମୃତି ବୋଲି ଗୋଟେ ଛୋଟ ଗୀତ କବିତା ସଂକଳନ ବାହାରିଛି।
ଆଚ୍ଛା ସାର୍, ଆପଣ ଯେତେବେଳେ ଲେଖୁଥିବେ ଗଳ୍ପ, ମ୍ୟାଡମ ଯେହେତୁ ଜଣେ ଲେଖକ, ସେ କେବେ ଆପଣଙ୍କୁ କୋଶ୍ଚିନ୍ କରିନାହାନ୍ତି ବା ଦେଖିନାହାନ୍ତି ଏଇ ଲେଖାଟା ଭୁଲ ନୁହଁ, ସେଟା କେବେ କିଛି କହିନାହାନ୍ତି ଆପଣଙ୍କୁ?
ମୋ ଗଳ୍ପର ପ୍ରଥମ ଶ୍ରୋତା ହେଉଛନ୍ତି ଆମ ଘରଣୀ। ମୁଁ ଗଳ୍ପ ଲେଖି ସାରିଲା ପରେ ତାଙ୍କୁ ଶୁଣାଏ, ତାଙ୍କୁ ସେ କିଛି ସଜେସନ୍ ଦିଅନ୍ତି, ମୁଁ ତାଙ୍କୁ କିଛି ଗ୍ରହଣ କରେ। ବେଳେବେଳେ ମନୁଆ ଲୋକ ତ ଗ୍ରହଣ ନ କରିପାରନ୍ତି, କିନ୍ତୁ ତାଙ୍କ ପ୍ରଥମ ମୋର ଗଳ୍ପର ପ୍ରଥମ ପାଠକ ହେଉଛନ୍ତି ମୋର ଘରଣୀ।
ଆଜ୍ଞା, ଆୱାର୍ଡ ସାର୍ କଣ ପାଇଛନ୍ତି ଆପଣ? ଯୁଗଳ ଆୱାର୍ଡ ବି ପାଇଛନ୍ତି?
ଯୁଗଳବନ୍ଦୀ ଦୁଇଟି ଜାଗାରୁ ପାଇଛୁ, ଅରପୁରରୁ ପାଇଥିଲୁ ଏବଂ ସୁଲେଖାରୁ ପାଇଛୁ ଏବଂ ମୁଁ ବ୍ୟକ୍ତିଗତ ସ୍ତରରେ ତିନି ଚାରୋଟି ଅନୁଷ୍ଠାନ ପାଇଛି। ମୁଁ ଆୱାର୍ଡ ପାଇଁ ଏତେ ଲାଳାୟିତ ନୁହେଁ ବା କୌଣସି ପାଇଁ ମୋର ଏତେ ଆଗ୍ରହ ନାହିଁ। ଯିଏ ତଥାପି ଏବେ ମୁଁ ନାଁ ଖୋଲୁନି, ମୋତେ ଦୁଇ ଜଣ ଡାକିଥିଲେ ଗତ ବର୍ଷ, ମୁଁ ତାଙ୍କୁ ମନା କଲି, ନାଇଁ ଭାଇ, ମୁଁ ବାଙ୍କିରେ ଚାହୁଁନି ଆୱାର୍ଡ ପାଇବାକୁ। ବହୁତ ଲୋକ ଅଛନ୍ତି ଯୋଗ୍ୟ, ନିଅନ୍ତୁ ଆୱାର୍ଡ ନିଅନ୍ତୁ ସେମାନେ। ମୁଁ ମୋର ଗପ ଲେଖି ଚାଲିବି, କବିତା ଲେଖି ଚାଲିବି, ମୋର ସେଇଥିରେ ଆନନ୍ଦ।
ଆଗକୁ କଣ କିଛି ବହି କାଢୁଛନ୍ତି?
ହଁ, ଆଉ ଗୋଟେ କବିତା ବହି ଆସିବ। ଗଳ୍ପ ବହି ତ ଦୁଇଟା ହେଲାଣି, ଗୋଟେ କବିତା ଆଧୁନିକ କବିତା ପାଣ୍ଡୁଲିପି ଅଛି, ସେଇଟା ଆସିବ। ଆଉ ଗୋଟେ ପଲ୍ଲୀଭିତ୍ତିକ କବିତା ଆସୁଛି, ଯେଉଁଟାକି ବୁଡ଼ି ଯାଉଛି, ଯେଉଁ ସଂସ୍କୃତି ଆମ ସମାଜରେ ଅବକ୍ଷୟ ହେଇଯାଉଛି। ଉଦାହରଣ ସ୍ୱରୂପ ଢିଙ୍କି ସମା, ନାଉରିଆର ଘାଟ, ଏ ତାରି ଉପରେ ଗୋଟେ କବିତା ଲେଖା, ବହି ଲେଖା ଚାଲିଛି। ଏଇଟା ନିକଟ ଭବିଷ୍ୟତରେ ପ୍ରକାଶ କରିବ।
ଏ ଲେଖା ସାର୍ ଆଗକୁ ଏମିତି ଜାରି ରଖିବେ ଆପଣ?
ନିଶ୍ଚୟ, ନିଶ୍ଚୟ ଚାଲିବ।
ଆଚ୍ଛା, ତ ଭଲ କଥା। ସାର୍ଙ୍କୁ ଆଉ କିଛି ପଚାରିବାକୁ ଯିବା?
ସାହିତ୍ୟର ବୁଡ଼ିଗଲେ ସବୁ ଘର ଦ୍ୱାର ବୁଡ଼ିଯିବାକୁ ପଡ଼ିବ। ଏବଂ ସାହିତ୍ୟକୁ କହିଛି, ପିଲାଦିନରୁ ମୁଁ ଆମ ଘରୁ ହିଁ ସାହିତ୍ୟର ପ୍ରେରଣା ପାଇଛି ଏବଂ ଘରୁ ପଢ଼ି ପଢ଼ି ସାହିତ୍ୟ ଜାଣିଛି ଏବଂ ସାହିତ୍ୟ ପ୍ରତି ସେଥିପାଇଁ ଦୁର୍ବଳତା ରହିଛି। ତେଣୁ ସାହିତ୍ୟ ପାଇଁ ମୋର ଗୋଟେ ବ୍ୟକ୍ତିଗତ ଦୁର୍ବଳତା ସବୁବେଳେ ରହି ରହିଛି ଏବଂ ସାହିତ୍ୟ ପାଇଁ ମୁଁ ସାହିତ୍ୟକୁ ଅତି ଭଲ ପାଏ।
ଆଜ୍ଞା, ତ ବହୁତ ଭଲ କଥା ସାର୍। ଲାଷ୍ଟ ଯିବା ପୂର୍ବରୁ ଆଉ କିଛି କହିବାକୁ ଚାହୁଁଛନ୍ତି କି?
ମୋର କହିବା କଥା, ଆପଣମାନେ ଯେଉଁ ଆପଣଙ୍କ ଯେମିତି ଆପଣମାନେ ଏବେ କବିମାନଙ୍କୁ ନେଉଛନ୍ତି ଆପଣଙ୍କ ଚ୍ୟାନେଲ, ସେମିତି ସମସ୍ତେ ସବୁ କିଛି ଏମିତି ଅଛନ୍ତି ବ୍ୟକ୍ତିତ୍ୱ, ଏମିତି ଅଛନ୍ତି ପ୍ରତିଭା, ଯେଉଁମାନଙ୍କ ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନଙ୍କୁ ଆଣିବା ଆପଣଙ୍କ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଏହାଦ୍ୱାରା ଆପଣମାନେ ଓଡ଼ିଶାବାସୀଙ୍କୁ ଏଇ କିଛି ଲୋକଙ୍କୁ ପରିଚୟ କରିପାରିବେ ଏବଂ ସେମାନଙ୍କର କୃତିକୁ ଓଡ଼ିଶାବାସୀଙ୍କ ସାମ୍ନାରେ ଆଣିପାରିବେ। ସେଥିପାଇଁ ଆପଣମାନେ ନିଶ୍ଚୟ ଧନ୍ୟବାଦ।
ଆଜ୍ଞା, ବହୁତ ଭଲ କଥା ସାର୍ଙ୍କର ଯାହା ଥିଲା। ତ ଏମିତି ହଉଛି ମଣିଷ ଜୀବନର ଗୋଟେ ଶୈଳୀ ବା ଯିବା ପୂର୍ବରୁ ସେ ଆମ ଯୋଉ ସମାଜକୁ ବା ଆମ ୟୁଥ ମାନଙ୍କୁ ଯୋଉ ସବୁ ଭେଟି ଦିଅନ୍ତି, ଏ ହଉଛି ସାହିତ୍ୟ ମାନଙ୍କର ଅବଦାନ। କାରଣ ଏଥିରେ ଅନେକ ସାରା ମେସେଜ ରହିଥାଏ। ମୁଁ ନିଜେ ଦେଖିଛି, ରାଇଟର ମାନଙ୍କର ପଢେ ସବୁ, ଯେତେବେଳେ ବହି ନିଏ ତା ଭିତରୁ କିଛି ଦେଖେ। ତ ଆମେ ଯେତେବେଳେ ବାହାରକୁ ବୁଲି ଯାଉଥିବା କଣ ଗୋଟେ କରିବା ପାଇଁ, ତ ବହି ପଢିଦେଲେ ସେଥିରୁ ଅନେକ ସାରା ଶିଖିବା ଜିନିଷ ବାହାରିଯାଏ। ତ ମ୍ୟାଜିକ ଦେନ୍ ଆମ ଭିତରେ ଥାଏ। ସାର୍, ଗୋଟେ ମଣିଷ ଯଦି ଚାହିଁବ ସବୁ କିଛି କରିପାରେ, କିନ୍ତୁ ଅବଶ୍ୟ କଷ୍ଟ ଆସେ, କିନ୍ତୁ ସେ ସତ୍ ମାର୍ଗରେ ଥିବ, ଯେମିତି ହେଲେ ସେ ସଫଳତା ଶେଷରେ ପହଞ୍ଚି ପାରିବ।
ନିଶ୍ଚୟ।
ଏଇ ହେଉଛି ଆମର ଶିକ୍ଷା। ମୋ ଯୋଉ ପ୍ରୟାସ ଜାରି ରହିଛି ବିଭିନ୍ନ ଲେଖକ ବା ଲେଖିକାଙ୍କୁ ସାମ୍ନାକୁ ଆଣିବା ପାଇଁ, ତେଣୁ ମୋ ପ୍ରୟାସ ତ ମୁଁ ଜାରି ରଖିଛି। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଦେଖା ବି ରହୁଛି। ନମସ୍କାର ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର।
ଏମିତି ଲେଖା ଚାଲିଥାଉ, ଆପଣ ବି ଆଗକୁ ଚାଲିଥାନ୍ତୁ।
ଧନ୍ୟବାଦ।